ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସରକାରୀ ଚୁକ୍ତିଭିତ୍ତିକ ବହୁମୁଖୀ ସ୍ବାସ୍ଥ୍ୟକର୍ମୀ ସଂଘର ପ୍ରେସ ବାର୍ତ୍ତା। ଆଜି ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଚୁକ୍ତିଭିତ୍ତିକ ସ୍ୱାସ୍ଥ୍ୟକର୍ମୀଙ୍କ ଚାକିରି ନିୟମିତ କରିବା ଓ 2014ରୁ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ଘୋଷଣା କରିଥିବା ସୁବିଧା ପାଇବା ପାଇଁ ସରକାରଙ୍କ ନଜରକୁ ଆଣିବା ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଦୀର୍ଘ 14 ବର୍ଷ ଧରି ଆମେ କାମ କରି ଆସୁଛୁ, କିନ୍ତୁ ରେଗୁଲାର ହୋଇପାରୁନାହୁଁ। ସରକାରଙ୍କୁ ବାରମ୍ବାର ଆମେ ଦାବି ଜଣାଇଲେ ମଧ୍ୟ କିଛି ହେଉନି। 103 ଜଣ କର୍ମଚାରୀ ଅଛୁ, ଆମ ଭିତରୁ 7ରୁ 8 ଜଣ ମରିଗଲେଣି, କିଛି ଅବସର ନେଲେଣି, ତଥାପି ରେଗୁଲାର ହେଉନାହାନ୍ତି। 2014ରେ ସରକାର ଘୋଷଣା ପରିପ୍ରେକ୍ଷୀରେ ଅମାପ ଭିତରୁ 3 ଜଣଙ୍କୁ ରେଗୁଲାର ସରକାର କରିଛନ୍ତି, କିନ୍ତୁ ଆଉ ରହିଯାଇଥିବା କର୍ମଚାରୀଙ୍କୁ ସରକାର ରେଗୁଲାର କରୁନାହାନ୍ତି ଓ ଆଉ ମାସେ ଭିତରେ ରେଗୁଲାର ନକଲେ ସ୍ୱାସ୍ଥ୍ୟ ସଚିବ ବାସଭବନ ଘେରାଉ କରିବୁ ବୋଲି କହିଛନ୍ତି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ କ୍ରିୟା ଅନୁଷ୍ଠାନ କମିଟିର ସଭାପତି ଦୁର୍ଯ୍ୟୋଧନ ସାହୁ। ଆମକୁ 2007ରେ ଠିକା ସ୍ୱାସ୍ଥ୍ୟଭିତ୍ତିକ କାମ କରିବାକୁ ସରକାର ନିଷ୍ପତ୍ତି ନେଲେ। 6 ବର୍ଷ କାମ କଲା ପରେ ଆମକୁ ନିୟମିତ କରିବା କଥା, କିନ୍ତୁ ହେଲା ନାହିଁ। ଆମ ଯୋଗୁଁ ରାଜ୍ୟ କୁଷ୍ଠ ରୋଗମୁକ୍ତ ହେବା ପରିଗଣିତ ହୋଇଛି। ସରକାର କିନ୍ତୁ ଆମ କଥା ବିଚାର କରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିବା ସହ ଦାବି ପୂରଣ ପାଇଁ ମାସେ ପରେ ସ୍ୱାସ୍ଥ୍ୟ ସଚିବଙ୍କ ଘର ଘେରାଉ କରିବୁ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ମହାରଣା।
90 ମସିହାରୁ 2004 ମସିହା ପର୍ଯ୍ୟନ୍ତ କଲେ ଏବଂ ତାଙ୍କରିମାନଙ୍କ ଉଦ୍ୟମରେ, ତାଙ୍କରିମାନଙ୍କ ସହଯୋଗରେ ଓଡ଼ିଶା ରାଜ୍ୟ କୁଷ୍ଠରୋଗ ମୁକ୍ତ ରାଜ୍ୟ ବୋଲିକି ଘୋଷଣା କରାଗଲା।
କେତେ ଦଫା ଦାବି ରହିଛି ଆପଣଙ୍କର?
ଆମର ତ ଏଠି ଯେଉଁ ଦାବି ହେଉଛି, ଏମାନେ କେମିତି ପାଇବେ, କ'ଣ ରେଗୁଲାର ହେବେ, 2014ରୁ ଯେଉଁ ସୁବିଧା ମିଳିବା କଥା ସେଇଟା ମିଳିବ, ରେଗୁଲାର ହେବେ ଏବଂ 2014ରୁ ଯେଉଁ ସୁବିଧା ସରକାର ଦେବା କଥା ନିୟମିତ କରିବା ପାଇଁ, ସେଇଟା ଯେମିତି କାର୍ଯ୍ୟକାରୀ।
ମୁଁ ରବୀନ୍ଦ୍ର ମହାରଣା, ଜଣେ ସ୍ୱାସ୍ଥ୍ୟକର୍ମୀ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ଏହା ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ 15 ବର୍ଷ ହେବ ଆମେ ଠିକା ନିଯୁକ୍ତିରେ କାମ କରି ଆସୁଛୁ। ତା ପୂର୍ବରୁ ଆପଣ ଜାଣିଥିବେ, ଆମ ଓଡ଼ିଶାରୁ ରାଜ୍ୟ କୁଷ୍ଠମୁକ୍ତ ହୋଇଥିଲା। ସେହି କୁଷ୍ଠମୁକ୍ତ ଅଭିଯାନରେ ଆମେ ହିଁ ସାମିଲ ଥିଲୁ। ଆମେ କେବିକେ ଜିଲ୍ଲାମାନଙ୍କରେ କାମ କରି ଓଡ଼ିଶାରୁ ଆମେ କୁଷ୍ଠମୁକ୍ତ କରିବାରେ ଆମେ ସାହାଯ୍ୟ କରିଥିଲୁ। ପରବର୍ତ୍ତୀ ସମୟରେ 2007 ମସିହାରେ ଆମକୁ ଠିକା ଭାବରେ ଏହି ସରକାର ଆମକୁ ବିଭିନ୍ନ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ଆମକୁ କାମ କରିବାକୁ ସହଯୋଗ ଦେଲେ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।